ବାଲି 400। ସାଧା ଗୋଟେ 600।
ହ୍ୟାଲୋ ଭାଇ ସାଙ୍ଗମାନେ, ଦେଖନ୍ତୁ ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଫେରିଲୁ। ଆଉ ସାରୁରେ ଆମର ପେଟ୍ରୋଲ ପମ୍ପରେ ଆମ ଗାଡ଼ିରେ ତେଲ ପଡ଼ିବ, ତାପରେ ଆମେ ଏଠୁ ନୟାଗଡ଼ ବାହାରିବୁ। ଆଉ ବର୍ତ୍ତମାନ ଆମର ତେଲ ପଡ଼ିବ ଦେଖନ୍ତୁ ଗାଡ଼ିରେ। ତାପରେ ଆମେ ବାଟରୁ ଆଉ ଟିକେ ମାର୍କେଟିଂ ଅଛି ବା ଆଜି ବି ହୋଟେଲରେ ଖାଇକି ଯିବାକୁ ପଡ଼ିବ, କାହିଁକିନା ରାତି 9ଟା ହେଇଗଲାଣି। ଆଉ ଆମର ତେଲ ଲୋଡ଼ ହେଇଗଲା, ଗାଡ଼ିରେ ଚାଲିଛି ତେଲ ଲୋଡ଼। ଆଉ ଆମେ ହୋଟେଲରେ ଖାଇକି ଯିବୁ, ହୋଟେଲ ଭିଡ଼ିଓଟା ବି କରିବା। ଆଉ ବାଟରେ ଆଉ କ'ଣ କ'ଣ କିଣା ହେବ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ବାଟରୁ ଯେଉଁ କିଣିକି ନେବାକୁ କହୁଥିଲି, ଆମେ ଶୁଖୁଆ ମାର୍କେଟ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମର ଶୁଖୁଆ ମାର୍କେଟ। ଆଉ ଚାଲନ୍ତୁ ଦେଖିବା କେଉଁ କେଉଁ ଶୁଖୁଆ ଅଛି ଆଉ କେତେ ରେଟ୍ ଅଛି ତା'ର, ଚାଲନ୍ତୁ ଦେଖିବା। କାୱା କିଲୋଟେ ଆଉ ବାକି ଲୁଣି?
ଲୁଣି ବୋଲେ କ'ଣ କହିଥିଲା?
ଲୁଣି କଦଳୀ ମଞ୍ଜ।
କଦଳୀ ମଞ୍ଜ।
କଦଳୀ ମଞ୍ଜ କୋଉଟା କି ଭାଇନା? ଏଇଟା କଦଳୀ ମଞ୍ଜ। ଆଉ ଏମିତି କ'ଣ ଦେଖାଯାଉଛି? ଭଲ ଟିକେ ଦେଖା ନାହିଁ କି? ଭଲଟା ଦବ।
ଏଟା 120, ଏଟା 160, ସେଟା 200।
ଏଇଟା ଗୋଟେ ବଡ଼ ଶୁଖୁଆ ମାର୍କେଟ। ଏଠି ସବୁ ଆମର ଚିଙ୍ଗୁଡ଼ି ଶୁଖୁଆ ଅଛି, ଦେଖିପାରୁଥିବେ। ଏସବୁ ଭେରାଇଟି ଭେରାଇଟି ଚିଙ୍ଗୁଡ଼ି ଅଛି। ଆମର କାୱା 1 କିଲୋ ଆସିଲା। ଆଉ ବାଲି କୋକୋଲି କୋଉଟା? ବାଲି କୋକୋଲି ଦିଅ। ଏଥିରୁ କେତେ? ହଉ, 250 ଦିଅ। ବାଲି କୋକୋଲି 250। 120 ଟଙ୍କା 250କୁ। 100 ଟଙ୍କା ତ ନେବ, ଆଉ 120 ଟଙ୍କା କହୁଛ।
110 ଆଉ କ'ଣ?
ସେଇଟା ଭାଇ କିଛି କମ ନାହିଁ, କିଲୋ ନିଅ।
ଭଲ ଭଲ ଟିକେ ଦେଖିକି ଦିଅ, ଭଲ ଦିଅ।
ସେଇଟା ସେଇ 500 ଟଙ୍କା କିଲୋ।
ଆଉ ଭଲ କଦଳୀ ମଞ୍ଜ ତମ ପାଖରେ ନାହିଁ? 250 ଦେଇଦିଅ। ଆଉ ଚିଙ୍ଗୁଡ଼ି ନେବାନି?
ହଁ, ଚିଙ୍ଗୁଡ଼ି 500 ନେବା।
ଆଉ ପୁରା ଲାଇନ୍ ହେଇକି ଅଛି ପୁରା ଶୁଖୁଆ ଏପଟ ମୁଣ୍ଡରୁ ଏପଟ ମୁଣ୍ଡ ଯାଇକି। କଦଳୀ ମଞ୍ଜ ଭଲ ନାହିଁ ବା।
କଦଳୀ ମଞ୍ଜ ଭଲ ନାହିଁ।
ସେଇ ମଝିଟା ମଝିଟା।
ହୁଁ? ଦେଖୁନ, ଟିକେ ଭଲ ଭଲ ଦେଖିକି ଦିଅ ତାହେଲେ।
ବଡ଼ ନବ ନା ଛୋଟ?
500 ଗ୍ରାମ ତ।
500 ଗ୍ରାମ ଦିଅ, ମୁଁ ବେଶୀ ନାହିଁ।
ସେଇଥିରୁ ଦିଅ।
ଭଲ ଭଲ ଦେଖିକି ଟିକେ ଦିଅ। ସେଇ ଯେଉଁ ଉପରେ ଯେଉଁ ପତଳା ଶୁଖୁଆଟା କ'ଣ କେତେ ରେଟ୍ ସେଇଟା? ହେ କ'ଣ କେଉଁ ଶୁଖୁଆ? ହାଁ, ତାମ୍ବଡ଼ା।
ହାବେଳା।
ହାବେଳା ସେତିକି ଅଛି ନା ଆଉ ଅଛି? ଆଉ ଭଲ ନାହିଁ କି? 200 ଟଙ୍କା କିଲୋ?
250। ହାବେଳା ଅଛି ନା କେତେ ନା?
ହଁ, 250।
ହାବେଳା ସବୁଠୁ ଭଲ ସାବେଳା ଅଛି।
ଓହୋ। ଏ ଦେଖନ୍ତୁ ସବୁ ଶୁଖୁଆ ମାର୍କେଟଟା କେମିତି ଦେଖାଯାଉଛି। ଆଉ ଏଇଟା ମେନ୍ ରୋଡ଼ର ସାଇଡ଼୍ରେ ଆମର ଅଛି। ଏଟା ସାରୁଅ, ସାରୁଅ କହନ୍ତି ୟାକୁ। ଆଉ ଆମର କାରଟା ରଖିଦେଇଛୁ ସେଠି, ଦେଖନ୍ତୁ ରୋଡ଼ ସାଇଡ଼୍ରେ କାରଟା ରଖାହେଇଛି। ଆଉ ଶୁଖୁଆ କିଣି ସାରିଲା ପରେ ଆମେ ଯିବୁ। ଭୋକ ବି ପ୍ରବଳ ଲାଗିଲାଣି। ଏଠୁ ଗଲେ ଆମେ ହୋଟେଲରେ କ'ଣ ଖାଇବାକୁ ପଡ଼ିବ। କେଉଁ ଚିଙ୍ଗୁଡ଼ିଟା ଆଣିଲ? ଏଇଟା କେତେ? ଏଇଟା ଏଇ ଶହକୁ 100 ଟଙ୍କା।
ଶହକୁ 100 ଟଙ୍କା।
ଏଇଟା?
ଏଟା 120, 250।
ଏବେ କେତେ? 250। ଏ ଭାଇ, ବଡ଼ ବଡ଼ ଟିକେ ବାଛିକି ଦିଅ। ଏ ଗୁଣ୍ଡ ଗୁଡ଼ାକ ମାନେ।
500 ଗ୍ରାମ। ମୁଁ ଆଗରୁ ଭାବେ ତା ତଳ ଭିତରେ ଆଣିକି ତମେ ଶୁଖୁଆ ରଖିଛ ବୋଲି।
ହଉ, ଆଉ କିଛି ନାହିଁ, ସେତିକି ପରା।
ଏଇଗୁଡ଼ା କ'ଣ?
କୋକୋଲି ବାଲି କୋକୋଲି।
ସେଇଟା କେତେ?
400। ସାଧା ନେବ ଗୋଟେ 600। ରାନ୍ଧି
ପୁରା ପରିଷ୍କାର।
ହଁ, ଠିକ୍ ଅଛି।
କୋଉଟା
ତାର ଏଇଠି ପରିଷ୍କାର ନଡ଼ିଆ ଫୁଲ। ନଡ଼ିଆ ଫୁଲ।
ରେଟ୍ କ'ଣ?
500 ଟଙ୍କା।
ଆଉ ଦେଖନ୍ତୁ, ଆମର ଶୁଖୁଆ କିଣା ବର୍ତ୍ତମାନ ସରିଗଲା। ଆଉ ମାତ୍ର 600 ଟଙ୍କାର ଶୁଖୁଆ କିଣା ହେଲା। ତାପରେ ଆମେ ପୁଣି ଅଛି ରାସ୍ତାରେ, ଆହୁରି ଖାଇକି ଯିବା। ଆଉ ଦେଖୁଥିବେ, ଏମିତି ତ ବହୁତ ସାରା ଶୁଖୁଆ ମାର୍କେଟ ଅଛି, ସେପଟେ ଅଛି, ଏପଟେ ଅଛି। ଟୋଟାଲ୍ ଦେଖନ୍ତୁ କେତେ ବଡ଼ ମାର୍କେଟ। ଆଉ ଭଲ ଶୁଖୁଆ ବି ଏଠି ମିଳେ। ଆଉ ମୁଁ ଯେତେବେଳେ ବି ଆସେ, ଏଇଠୁ ଶୁଖୁଆ ନିଏ। ଆଉ ଏଇଟା ମେନ୍ ରୋଡ଼ର ସାଇଡ଼୍ରେ ଅଛି, ଭୁବନେଶ୍ୱର ନୟାଗଡ଼ର ମଝିରେ। ଆଉ ଚାଲନ୍ତୁ ଯିବା, ହୋଟେଲରେ ଖାଇବା, ପୁଣି ଡେରି ହେବ ଯିବା ପାଇଁ। ରଖୁଛି। ହଁ, ଆଉ ଆମର କ'ଣ? ତଡ଼କା, ଏଇଟା ଗୋଟେ ତରକାରୀ, ଘାଣ୍ଟ। ଦେଖନ୍ତୁ, ଅଲରେଡ଼ି ଆମର ଖାଇବା ଆସିଗଲା। ଆଉ ସେପଟେ ସେ ଖାଇବା ଆରମ୍ଭ କରିସାରିଲାଣି। ଆଉ ଏପଟେ ମୋ ପାଇଁ ଅଛି ଖାଇବାଟା ଆମର ରୁଟି, ସାଲଡ଼, ଚଣା ମସଲା। ମୋର ଆମିଷ, ତାର ଆଜି ସାଧା। ମୋର ଦେଖିବେ। ତୁ ଆମିଷ କ'ଣ ଖାଇଲୁନି? ଆମିଷ କ'ଣ ଖାଇଲୁନି? ସୋମବାର ଖାଉନି।